ଶ୍ରମିକ, କର୍ମଚାରୀ ଏବଂ କୃଷକ ଏମାନଙ୍କର ଭିତରେ ଏବଂ ଛାତ୍ର, ଯୁବକ ସମସ୍ତଙ୍କୁ ସମ୍ମିଳିତ କରି ବୀମା କର୍ମଚାରୀମାନଙ୍କର ଆନ୍ଦୋଳନକୁ ଏକ ବ୍ୟାପକ ଜନ ଆନ୍ଦୋଳନରେ ଗଢ଼ି ତୋଳିକରି ଆମେ ଆମର ଆନ୍ଦୋଳନର ରାସ୍ତା ନିର୍ମାଣ କରିବୁ।
କେନ୍ଦ୍ର ସରକାରଙ୍କ ରାଷ୍ଟ୍ରାୟତ୍ତ ଲାଭଦାୟକ ସଂସ୍ଥାକୁ ଘରୋଇକରଣ କରାଯିବା ବିରୋଧରେ ଆଗାମୀ ଦିନରେ ସାରା ଦେଶରେ ବୀମା କର୍ମଚାରୀ ସଂଘ ପକ୍ଷରୁ ଆନ୍ଦୋଳନ କରାଯିବା ନେଇ ଚେତାବନୀ ଦିଆଯାଇଛି। ସମ୍ବଲପୁରଠାରେ ଆୟୋଜିତ ସମ୍ବଲପୁର ମଣ୍ଡଳ ଜୀବନ ବୀମା କର୍ମଚାରୀ ସଂଘର 36ତମ ଦୁଇଦିନିଆ ବାର୍ଷିକ ସମ୍ମିଳନୀରେ ଯୋଗଦେଇ ଏହି ଘୋଷଣା କରିଛନ୍ତି ଅଖିଳ ଭାରତୀୟ ବୀମା କର୍ମଚାରୀ ସଂଗଠନର ସାଧାରଣ ସମ୍ପାଦକ ଶ୍ରୀକାନ୍ତ ମିଶ୍ର। ସମ୍ବଲପୁରଠାରେ ଦୁଇଦିନିଆ ମଣ୍ଡଳ ବୀମା କର୍ମଚାରୀ ସଂଘର ବାର୍ଷିକ ସମ୍ମିଳନୀରେ ଏଲ୍ଆଇସିରେ କାର୍ଯ୍ୟରତ ସମ୍ବଲପୁର ମଣ୍ଡଳର ବିଭିନ୍ନ ଜିଲ୍ଲାର କର୍ମଚାରୀମାନେ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ କେନ୍ଦ୍ର ସରକାରଙ୍କ ଏଲ୍ଆଇସି ସମେତ ବିଭିନ୍ନ ଲାଭଦାୟକ ରାଷ୍ଟ୍ରାୟତ୍ତ ସଂସ୍ଥାର ଘରୋଇକରଣକୁ ନିନ୍ଦା କରାଯିବା ସହ ଏହା ବିରୋଧରେ ଆଗାମୀ ବଜେଟ୍ ଅଧିବେଶନରେ ଚାଷୀ, ଶ୍ରମିକ ସଂଗଠନ ସହିତ ମିଳିତ ଭାବରେ ବୀମା କର୍ମଚାରୀମାନେ ସାମିଲ ହୋଇ ଦୁଇଦିନିଆ ଆନ୍ଦୋଳନ କରିବେ ବୋଲି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି।
ସରକାରୀ କମ୍ପାନୀକୁ ବଦନାମ କରିକିରି, ଅପପ୍ରଚାର କରିକିରି, ଦୁଷ୍ପ୍ରଚାର କରିକିରି ଘରୋଇକରଣ କରିବାର ଯେଉଁ ନୀତି, ୟାର ବିରୁଦ୍ଧରେ ଆମ ଆନ୍ଦୋଳନ କରିବୁ। ଏବଂ ଆମର ଆନ୍ଦୋଳନ ବିଗତ ଦିନରେ ଷ୍ଟ୍ରାଇକ୍ ଏବଂ ଧର୍ମଘଟ କରିଛୁ। ଜନସାଧାରଣଙ୍କୁ ଆମର ଯେଉଁ ପଲିସି ହୋଲ୍ଡର, ସେମାନେ ସବୁବେଳେ ଆମକୁ ସହାୟକ ହେଇଛନ୍ତି। ଆମର ଆନ୍ଦୋଳନରେ ସେମାନଙ୍କୁ ସାମିଲ କରି ଶ୍ରମିକ, କର୍ମଚାରୀ ଏବଂ କୃଷକ ଏମାନଙ୍କର ଭିତରେ ଏବଂ ଛାତ୍ର, ଯୁବକ ସମସ୍ତଙ୍କୁ ସମ୍ମିଳିତ କରି ବୀମା କର୍ମଚାରୀମାନଙ୍କର ଆନ୍ଦୋଳନକୁ ଏକ ବ୍ୟାପକ ଜନ ଆନ୍ଦୋଳନରେ ଗଢ଼ି ତୋଳିକରି ଆମେ ଆମର ଆନ୍ଦୋଳନର ରାସ୍ତା ନିର୍ମାଣ କରିବୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।